ଶ୍ରୀଜିଉଙ୍କ ଅନନ୍ୟ ପଦ୍ମବେଶ ଆସନ୍ତା ଶନିବାର ଦର୍ଶନ କରିବେ ଭକ୍ତ। ଏବେ ମହାବାହୁଙ୍କ ପାଇଁ ଚାଲିଛି ଦୁର୍ଲଭ ବେଶ ପ୍ରସ୍ତୁତି। ଗତ ପଣ୍ଡୁ ପୂର୍ଣ୍ଣମୀଠାରୁ ଏହି ବେଶ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକାରେ କଦମ୍ବ ଫୁଲ, ହଂସ ପଦ୍ମ ଆଦି ବିଭିନ୍ନ ପାରମ୍ପରିକ ବେଶ ନିର୍ମାଣ କରାଯାଇଥାଏ। ଆସନ୍ତା 10 ତାରିଖ ଦିନ ଶ୍ରୀଜୀଉଙ୍କୁ ଏହି ବେଶ ଲାଗି କରାଯିବ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ କାରିଗରମାନେ ଅତ୍ୟନ୍ତ ଶୁଦ୍ଧପୂତ ହବିଷାନ୍ନ ଗ୍ରହଣ ଏବଂ ଭକ୍ତି ମନୋଭାବ ନେଇ ବେଶ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ବେଶ ହେଉଛି ଆମର ପଣ୍ଡୁ ପୂର୍ଣ୍ଣିମାଠୁ ଅନୁକୂଳ କରାଯାଏ। ଏଇ ପୂର୍ଣ୍ଣିମା ପାଖାପାଖି ଦେଢ଼ ମାସ ଲାଗିଯାଏ ବେଶ ତିଆରି କରିବାରେ। ଏଥିରେ ସୋଲ, ଜରି, କଇଁଥ ଅଠା, ବାଉଁଶ, ବେତ ଏବଂ ସନ୍ତରା ପଟ ଏବଂ କନା, ଏଇଥିରେ ଆମେ ବେଶ ପ୍ରସ୍ତୁତି କରିଥାଉ। ମହାପ୍ରଭୁଙ୍କ ଯାହା ପାରମ୍ପରିକ ଅଛି, ଯାହା ପୂର୍ବରୁ ରହିଯାଇଛି, ସେଇ ଯେଉଁ ପଦ୍ମମୁଖ ଏବଂ ଗଛ ହଂସ, ସେଇ ପାରମ୍ପରିକ ଅନୁସାରେ ଆମେ କରିଆସୁଛୁ। ଏବଂ ମଠର ଯାହା ନୀତିକାନ୍ତି ଅନୁସାରେ, ଯାହା ଆମେ ତାଙ୍କ ପାରମ୍ପରିକ ଅନୁସାରେ ବେଶ ଯେମିତି ଦେବା କଥା, ସେମିତି ଆମେ ବେଶ ମଧ୍ୟ ମଠରେ ପ୍ରସ୍ତୁତି କରୁଛୁ।
ବର୍ତ୍ତମାନ କାର୍ଯ୍ୟ 75% ସମାପନ ସରିଲାଣି। ବର୍ତ୍ତମାନ ସବୁତକ ଭେଷକୁ ସମାଗମ କରିବାର ବର୍ତ୍ତମାନ କ୍ରିୟା ଚାଲିଛି। ଯେମିତିକି ବାଉଁଶରେ ଫ୍ରେମ୍ ହେବ, ସେପଟେ ଚୂଳ ତିଆରି ହେବ, ପଛପଟେ ଦେଖୁଛନ୍ତି ମହାପ୍ରଭୁଙ୍କ ଶ୍ରୀମୁଖଟା ବର୍ତ୍ତମାନ ତାଙ୍କ ବଳା ପଡ଼ିକି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରାହେବ। ତାପରେ ଚିତ୍ରକାର ଆସିବ, ତାର ତୁଳି ସ୍ପର୍ଶ ଦେବ। ଏତକ ଅପେକ୍ଷା। ଆଉ ଆମର ବିଶେଷ ଅପେକ୍ଷା ଯେ କି ଶନିବାର ରାତିରେ କେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିବ ଆଉ ମନ୍ଦିର ଡାକରା ଆସିବ ଆଉ ସମ୍ପୂର୍ଣ୍ଣ ଭେଷକୁ ପୂର୍ଣ୍ଣାଙ୍ଗ କରି ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସେଇ ଚିନ୍ତାରେ ଆମେ ବର୍ତ୍ତମାନ ସବୁ କାରିଗରମାନେ ଆମର ବହୁତ ଉତ୍କଣ୍ଠାର ସହିତ କାର୍ଯ୍ୟକୁ ଆଗକୁ ବଢ଼େଇ ନେଇ ଚାଲିଛନ୍ତି।
ତ୍ରିବେଣୀ ଅମାବାସ୍ୟା ପରବର୍ତ୍ତୀ ବୁଧବାର କିମ୍ବା ଶନିବାର ଯେଉଁଦିନ ପଡ଼ିବ, ସେହିଦିନ ଏହି ଅନନ୍ୟ ପଦ୍ମବେଶରେ ସଜ୍ଜିତ ହେବେ ମହାବାହୁ। ଚଳିତ ବର୍ଷ ତ୍ରିବେଣୀ ଅମାବାସ୍ୟା ଆସନ୍ତାକାଲି ପଡ଼ୁଥିବା ବେଳେ ବିଧି ଅନୁସାରେ ଆଗାମୀ 10 ତାରିଖ ଶନିବାର ପଡ଼ୁଥିବାରୁ ସେହିଦିନ ମହାପ୍ରଭୁଙ୍କୁ ଏହି ବେଶ ଲାଗି କରାଯିବ। ବଡ଼ସିଂହାର ବେଶରେ ମହାପ୍ରଭୁଙ୍କୁ ପଦ୍ମବେଶରେ ସଜ୍ଜିତ କରାଯିବା ସହିତ ଏହି ବେଶରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର କ୍ଷୀରି ଭୋଗ ଲାଗି ହେବ। ଭକ୍ତ ମନୋହର ଦାସର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିବାର ପୌରାଣିକ ମତ ରହିଛି।
ମହାପ୍ରଭୁଙ୍କର ଇଏ ହେଉଛନ୍ତି ଗୋଟିଏ ବିରଳ ବେଶ। ଏଇଥିପାଇଁ କେବଳ ବଡ଼ସିଂହାର ବେଶକୁ ଛାଡ଼ିଦେଲେ ମହାପ୍ରଭୁଙ୍କର ରାତ୍ର ସାରା ଆଉ କୌଣସି ବେଶ ରହେ ନାହିଁ। ତେଣୁ ବଡ଼ସିଂହାର ବେଶ ସେଦିନ ମହାପ୍ରଭୁ ପଦ୍ମ ବେଶରେ ହିଁ ହେବେ ଏବଂ ହସ୍ତପଦ୍ମ, ମୁଖପଦ୍ମ, ହୃଦପଦ୍ମ ସବୁଠି ମହାପ୍ରଭୁଙ୍କର ପଦ୍ମ ଲାଗିବ। ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦିବ୍ୟ ପଦ୍ମବେଶ ହେଇ ରାତ୍ର ପାଇଲା ପର୍ଯ୍ୟନ୍ତ ଇଏ ବେଶ ରହେ ଏବଂ କ୍ଷୀରି ଭୋଗ ହୋଇଥାଏ। ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ଇଏ ବେଶ ହେଉଛନ୍ତି ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରିଥାନ୍ତି। ଯେଉଁମାନେ ଏ ବେଶକୁ ଦର୍ଶନ କରନ୍ତି, ଏ ବର୍ଷ ପୁଣି ଯେହେତୁ ଶନିବାର ପଡ଼ୁଛି, ଶନିବାରରେ ମହାପ୍ରଭୁଙ୍କର ପଦ୍ମମୁଖ ବେଶକୁ ଦର୍ଶନ କଲେ ଅନେକ ପ୍ରକାର ଗ୍ରହଙ୍କର ରିଷ୍ଟରୁ ମଧ୍ୟ ଆମମାନଙ୍କର ମୁକ୍ତି ମିଳିବ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ ହେଉଛି କୃପା କରିବେ।
ତେବେ ଏହି ଦୁର୍ଲଭ ବେଶ ଦର୍ଶନ ଶନିବାର ରାତ୍ର ବ୍ୟତୀତ ରବିବାର ସକାଳୁ ମଙ୍ଗଳ ଆଳତୀ ପର ସମୟ ପର୍ଯ୍ୟନ୍ତ ମଧ୍ୟ ଭକ୍ତଙ୍କୁ ଦର୍ଶନ ମିଳିପାରିବ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।